Hello friends, my name is Brahmanand Behera. I am welcoming to you to my YouTube channel BN Online Coaching. Friends, ଆମେମାନେ ବର୍ତ୍ତମାନ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ କ୍ଲାସ୍ କରୁଛେ। ତ ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ 30 କ୍ୱେଶ୍ଚନ୍। ପ୍ରିଭିୟସ୍ କ୍ଲାସ୍ରେ ମୁଁ ମଧ୍ୟ 30 କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ଯେଉଁଗୁଡ଼ିକ ଥିଲା MCQs। ତ ଆଶା କରୁଛି ଆପଣମାନେ ସେ ଭିଡ଼ିଓଟି ଦେଖିଥିବେ। ଯଦି ନ ଦେଖିଥିବେ, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ପାଇପାରିବେ। ତା ସହିତ ଆପଣ ମୋ ପ୍ଲେ ଲିଷ୍ଟକୁ ମଧ୍ୟ ଭିଜିଟ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ସେମିତି 30 MCQ, ଯେଉଁଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ଼୍ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ 30ରୁ କେତେ ରଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, let's start. ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 31। କ୍ୱେଶ୍ଚନ୍ ଦେଲା, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷଣ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ପରୀକ୍ଷାରେ ଅଧିକ ନମ୍ବର ରଖିବା, ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ଆଚରଣକୁ ଶୃଙ୍ଖଳିତ କରିବା। ତ ଆପଣମାନେ ଚାହିଁଲେ ଭିଡ଼ିଓକୁ ପୋଜ୍ କରିକି ଆନ୍ସର୍ ଦେଇପାରିବେ ଏବଂ ତାପରେ ଆନ୍ସର୍ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ପରୀକ୍ଷାରେ ଅଧିକ ନମ୍ବର ରଖିବା ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷଣ ନୁହଁ। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 32। ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଅପସନ୍ ଏ ଦେଲା ସାକ୍ଷାତକାର, ଅପସନ୍ ବି ଦେଲା ରେଟିଂ ସ୍କେଲ୍, ଅପସନ୍ ସି ଦେଲା ଚେକ୍ ଲିଷ୍ଟ, ଅପସନ୍ ଡି ହେଲା କୃତି ପରୀକ୍ଷଣ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ତ ଏହାର କରେକ୍ଟ ଆନ୍ସର୍ ହେବ ରେଟିଂ ସ୍କେଲ୍, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 33। ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରାଯାଇପାରିବ? ଏରେ ଦେଲା ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ଅପସନ୍ ଡି ଦେଲା ଉପରୋକ୍ତ ସମସ୍ତ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଏ ସମସ୍ତ ଗୋଟିଏ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରିବାରେ ସହାୟକ ହୋଇଥାଏ। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 34। ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀଙ୍କର ମତ କ'ଣ? ତ ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରଣ ହୋଇପାରିବ ନାହିଁ, ପାଠ୍ୟକ୍ରମରେ ନିରନ୍ତର ନବୀକରଣ ଆବଶ୍ୟକ, ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ, ଅପସନ୍ ଡି ଦେଲା ଉପରୋକ୍ତ ସମସ୍ତ। ତେଣୁ ଆପଣମାନେ କ୍ୱେଶ୍ଚନଟି ଭଲ ଭାବରେ ଦେଖନ୍ତୁ। ୟାର ଆନ୍ସର୍ ହେବ, 34 ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟା ହେଉଛି ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 35। ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ବିଷୟବସ୍ତୁ ଉପସ୍ଥାପନ ପାଇଁ ଦେଖନ୍ତୁ, ଅପସନ୍ ନମ୍ବର ହେଲା ଜଣାରୁ ଅଜଣା, ସମ୍ପୂର୍ଣ୍ଣରୁ ଆଂଶିକ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଜଟିଳରୁ ସରଳ, ଯେଉଁଟାକି ଉପସ୍ଥାପନ ପାଇଁ, ବିଷୟବସ୍ତୁର ଉପସ୍ଥାପନ ପାଇଁ ପଦ୍ଧତିଟି ଅନୁପଯୁକ୍ତ, ଯେଉଁଟା ହେଲା option number C correct answer. ଏବେ ଦେଖିବା 36, question number 36। NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ? ତ ଏହାର ଆନ୍ସର୍ କ'ଣ ନା ଅପସନ୍ ଏ ଦେଲା 200, ଅପସନ୍ ବି 210, ଅପସନ୍ ସି 220, option D 240। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ହେଲା 200 ଦିନ। 36ର ଆନ୍ସର୍ ହେବ 200 ଦିନ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 37। ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ? ଜାତୀୟ ଶିକ୍ଷାନୀତି ଯେଉଁ ଆମର ନିର୍ଦ୍ଧାରିତ ହୋଇଛି, ତା ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ ହେବ? ଅପସନ୍ ଗୁଡ଼ିକୁ ଭଲ ଭାବେ ଦେଖନ୍ତୁ, ଭଲ ଭାବେ ପଢ଼ନ୍ତୁ। ମୁଁ ଏହାର ସଠିକ୍ ଆନ୍ସର୍ କହିଦେଉଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି 60%ରୁ 80% ଶିକ୍ଷାର୍ଥୀ 60%ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିପାରିବେ, ଯେଉଁଟା ହେଲା ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 38। କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ତାତ୍ତ୍ୱିକ ଚିନ୍ତାଧାରା, ବସ୍ତୁର ନିତ୍ୟତାର ସାଧନା ଧାରଣା, ସମସ୍ୟା ସମାଧାନ ଦକ୍ଷତା। ତ ଆଦ୍ୟ ବାଲ୍ୟାବସ୍ଥାରେ କେଉଁଟା ବିଶେଷ ଲକ୍ଷଣ ରହିଥାଏ ବୌଦ୍ଧିକ ବିକାଶରେ? ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା question number 39। Question number 39 ହେଲା, ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର ସି, 12ରୁ 18 ବର୍ଷ। ଏଇଟା କୁହନ୍ତି period of stress and strain. ଏବେ ଦେଖିବା question number 40। Intelligence manifest itself in active adoption, conscious correction and purposive direction. ଏହି ଉକ୍ତିଟି କାହାର ମତ? Option A Terman, option B Thorndike, option C Binet, option D Watson. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ବିନେ। ବିନେ ହେଉଛି ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଏବେ ଦେଖିବା question number 41। Nothing succeeds like success, ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ? ଦେଖନ୍ତୁ, ସକ୍ସେସ୍ କଥା କହିଛି ମାନେ ଏଇଟା ନିଶ୍ଚିତ ଭାବରେ କ'ଣ ହେବ ନା ଆମର ଫଳାଫଳ ନିୟମ ଉପରେ ପର୍ଯ୍ୟବେସିତ। ଠିକ୍ ଅଛି ଫ୍ରେଣ୍ଡସ୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 42। ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣ ଦେଖାଯାଏ? ବହୁମୁଖୀ ଚିନ୍ତନ, ମୌଳିକତା, ସ୍ୱାଧୀନ ଚିନ୍ତନ, ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ ଉପରୋକ୍ତ ସମସ୍ତ ହେବ। ସେ ଜଣେ ସୃଜନଶୀଳ ଶିକ୍ଷାର୍ଥୀ ନିକଟରେ ବହୁମୁଖୀ ଚିନ୍ତନ ଧାରା ଥାଏ, ମୌଳିକତା ଥାଏ, ସ୍ୱାଧୀନ ଚିନ୍ତନ, ସ୍ୱାଧୀନ ଭାବରେ ଚିନ୍ତା କରିବାର ଶକ୍ତି ମଧ୍ୟ, ସାମର୍ଥ୍ୟ ମଧ୍ୟ ଥାଏ। ତେଣୁ ଏଠି ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 43। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ଦେଖନ୍ତୁ, ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ବୁଦ୍ଧି ବିକାଶର ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରିଥାଏ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 43ର ଅପସନ୍ ନମ୍ବର ସି, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 44। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା। ଅପସନ୍ ଏ, ଶିକ୍ଷାର୍ଥୀ ଘରେ ବହି ପଢ଼ି ବିଦ୍ୟାଳୟକୁ ଆସେ, ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି, ଶ୍ରେଣୀ କକ୍ଷର ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଯେଉଁଟା ହେଉଛି correct answer. Option number D ହେଲା କରେକ୍ଟ ଆନ୍ସର୍। ଏବେ ଦେଖିବା question number 45। Question number 45 ଦେଲା, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଇଥାଏ? ଶିକ୍ଷାର୍ଥୀର ଆବଶ୍ୟକତା, ସମାଜର ଆବଶ୍ୟକତା, ବିଶେଷଜ୍ଞଙ୍କ ମତ, ଅପସନ୍ ଡି ଦେଲା ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନିଶ୍ଚିତ ଭାବରେ ଉପରୋକ୍ତ ସମସ୍ତ ହେଉଛି ଏଠି କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଅପସନ୍ ନମ୍ବର ଡି। ପାଠ୍ୟକ୍ରମ ପାଇଁ ପ୍ରସ୍ତୁତିରେ ଏ ସବୁ ଗୁଡ଼ିକର ଆବଶ୍ୟକତା ରହିଛି। ତବେ ଦେଖିବା କ୍ୱେଶ୍ଚନ୍ ନମ୍ବର 46। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ଅପସନ୍ ଏ ଦେଲା, ଶିକ୍ଷକ ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଶିକ୍ଷାର୍ଥୀ ଶିକ୍ଷା କ୍ଷେତ୍ରରେ ସାଧାରଣ ନିୟମ ପ୍ରତିଷ୍ଠା କରିବା, ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠିତ ନିୟମ ପ୍ରୟୋଗ କରି ଶିକ୍ଷାର ଉନ୍ନତି କରିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଠି ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା ଉଚିତ। ତ ଏଇଟା ହେବ କ'ଣ correct answer, question number 46। 47 ଦେଖିବା, ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନାରେ ଅଧିକ ଆବଶ୍ୟକ ହୋଇଥାଏ? ମସ୍ତିଷ୍କ ଚାଳନାରେ କେଉଁଠି ଅଧିକ ଆବଶ୍ୟକ ହୋଇଥାଏ? ନିଶ୍ଚିତ ଭାବରେ ଦେଖନ୍ତୁ, ଆବିଷ୍କାର ଭିତ୍ତିକ। ଆବିଷ୍କାର ଭିତ୍ତିକ ଯେଉଁ ଅପସନ୍ ନମ୍ବର ଡି ଅଛି, ଇଏ ହେବ କରେକ୍ଟ ଆନ୍ସର୍, ଯେଉଁଥିରେ କ'ଣ କରିଥାଏ, ଆମ ମସ୍ତିଷ୍କ ଚାଳନାଟା ଅଧିକ ଭାବରେ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 48, କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ପ୍ରଦର୍ଶନ ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, କର୍ମ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି। ତ ନିଶ୍ଚିତ ଭାବରେ ଏଇଠି ଦେଖନ୍ତୁ, ଆନ୍ସର୍ କ'ଣ ହେବ ନା ସମସ୍ୟା ସମାଧାନ ପଦ୍ଧତି ମାଧ୍ୟମରେ କ'ଣ ହେଇଥାଏ, ଯେଉଁଟାକି ବିଜ୍ଞାନ ସମ୍ମତ ହୋଇଥାଏ ଶିକ୍ଷଣ ପଦ୍ଧତି। ଠିକ୍ ଅଛି। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 49। ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ପାରଦର୍ଶିତା ସ୍ତର ନିର୍ଣ୍ଣୟ, ଯୋଜନା ପ୍ରସ୍ତୁତି, ଶିକ୍ଷାଦାନ, ତାଲିମ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏଠି ହେଇଯିବ କ'ଣ ନା ଯୋଜନା ପ୍ରସ୍ତୁତି। ପାରଦର୍ଶିତା ଶିକ୍ଷଣରେ ଶେଷ ପର୍ଯ୍ୟାୟଟି ହେଉଛି ଯୋଜନା ପ୍ରସ୍ତୁତି କରିବା। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 50। ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ, ଶାରୀରିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନିଶ୍ଚିତ ଭାବରେ ଶାରୀରିକ ଅସୁବିଧାଗ୍ରସ୍ତ, ଯେହେତୁ ବାଚନିକ ଦୋଷୀ ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀଙ୍କର ଯେଉଁ ଅସୁବିଧାଟା ଥାଏ, କ'ଣ ଶାରୀରିକ ଅସୁବିଧା ଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣମାନଙ୍କ ଭ୍ୟାଲୁଏବୁଲ୍ ରହେ, ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଯଥା ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଉପକୃତ ହୋଇପାରିବେ, ତା ସହିତ ମୋ ଚ୍ୟାନେଲ୍ ଗ୍ରୋ ହେବାରେ ମଧ୍ୟ ସହାୟକ ହୋଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଆଣିଦେଇପାରିବି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 51। ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୋଇଥାଏ? ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ବିଚାର ଚିନ୍ତନ ଶକ୍ତିର ବିକାଶ ଘଟେ, ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଫ୍ରେଣ୍ଡସ୍? ନିଶ୍ଚିତ ଭାବରେ ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ, ଯେଉଁଟା ହେଉଛି କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 51ରେ। ଏବେ ଦେଖିବା 52। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏଠି ଦେଖନ୍ତୁ, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ସେଇଟା ହିଁ ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଏ। ଠିକ୍ ଅଛି, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 53। ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ବ୍ୟବହାରିକ ପରୀକ୍ଷଣ, ବାଚିକ ପରୀକ୍ଷଣ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ନା କୃତି ପରୀକ୍ଷଣ ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି option number A. Question number 54 ଦେଖିବା। କ୍ୱେଶ୍ଚନ୍ ନମ୍ବର 54ରେ ଦେଇଛି, କେଉଁ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ, ସରି, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ବ୍ଲୁମ୍, ଗିଲଫୋର୍ଡ, ଗାଲ୍ଟନ, ପିଆଜେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ବ୍ଲୁମ୍। ବ୍ଲୁମ୍ ହେବ ଏଠି କ'ଣ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ ବ୍ଲୁମ୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 55। ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ ସ୍ତର, ଶିକ୍ଷଣ ଉଦ୍ଦେଶ୍ୟ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଶିକ୍ଷାଦାନ ସମୟ ନିର୍ଦ୍ଧାରିତ କରାଯାଇଥାଏ, ଯେଉଁଟାକି ମାଷ୍ଟର ଶିକ୍ଷଣ ବ୍ୟବସ୍ଥାରେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା 56। ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ, ନୈଦାନିକ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଗଠନାତ୍ମକ ହେଉଛି ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 57। 57ରେ ଦେଖନ୍ତୁ, ଜଣେ ଶିଶୁର ବୁଦ୍ଧ୍ୟାଙ୍କ 100 ଓ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟି କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ପ୍ରଥମ ଶ୍ରେଣୀ। ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ସି, ପ୍ରଥମ ଶ୍ରେଣୀ। ଏବେ ଦେଖିବା, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଉଦ୍ଦୀପକ ସମୟରେ ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ ନୁହେଁ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ବ୍ୟକ୍ତିଗତ ତାରତମ୍ୟ। ଅପସନ୍ ନମ୍ବର ସି, ବ୍ୟକ୍ତିଗତ ତାରତମ୍ୟ ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 59। ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନାର ଅବସ୍ଥା ବୋଲି କୁହାଯାଏ? ତ ନିଶ୍ଚିତ ଭାବରେ ଏଇଟା ହେଉଛି କୈଶୋର ଅବସ୍ଥା, ଯେଉଁଥିରେ କି ଜଣେ ପିଲା ଏଇ ଷ୍ଟେଜ୍ରେ ପହଞ୍ଚିଲା ପରେ ଯେଉଁଟା କୁହନ୍ତି କ'ଣ, period of stress and strain ଅବସ୍ଥାରେ ଥାଏ, ଚାପ ଆଉ ତାଡ଼ନା ଅବସ୍ଥାରେ ଥାଏ। ତ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚେନ୍, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ, ଏହା ଉପରେ କିଏ ପରୀକ୍ଷା କରିଥିଲେ? ସ୍କିନର, ପିଆଜେ, କୋଲବର୍ଗ, ଏରିକ୍ସନ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ନିଶ୍ଚିତ ଭାବରେ ପିଆଜେ ହେବ ଏହାର କରେକ୍ଟ ଆନ୍ସର୍। ତ ଇଏ ଥିଲା ଫ୍ରେଣ୍ଡସ୍ 60 କ୍ୱେଶ୍ଚନ୍ସ MCQ, ଯେଉଁଗୁଡ଼ିକ ବହୁତ ଭ୍ୟାଲୁଏବୁଲ୍ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି। ତା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଇଏ ଥିଲା ଭିଡ଼ିଓ। ଆଜି ପାଇଁ ରହୁଛି। ବାଏ ବାଏ, ଜୟ ହିନ୍ଦ।